ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରାରେ ଥାଏ କି ସାର୍, ମୋର ରାଶି କ'ଣ ଆମେ ଜାଣିନାହୁଁ, ଆମ ରାଶି ମଧ୍ୟ ଜାତକ ନାହିଁ। ସେଥିପାଇଁ ଆଜି ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ଜାତକ ନାହିଁ, ସେମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାରିଖ ଅନୁସାରେ ମଧ୍ୟ ଆପଣଙ୍କର ସ୍ୱଭାବ କ'ଣ ଶୁଭ, କ'ଣ ଅଶୁଭ ମଧ୍ୟ ଜାଣିପାରିବେ। ସେଥିପାଇଁ ଆଜି ମୂଳ ସଂଖ୍ୟା 1 ବା ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ତାରିଖ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ହେଇଥିବେ, ତାହେଲେ ଆପଣଙ୍କର ମୂଳ ସଂଖ୍ୟା ହେଉଛି 1। ତେଣୁ ଏହା ରବି ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ। ତ ରବି ଗ୍ରହ ହେଉଛନ୍ତି ସମସ୍ତ ଗ୍ରହ ମଧ୍ୟରେ ମୁଖ୍ୟ ଓ ଦେବତା ମଧ୍ୟରୁ ଅନ୍ୟତମ। ତେଣୁ ମୂଳ ସଂଖ୍ୟା 1ର ସମସ୍ତ ଗ୍ରହମାନଙ୍କର ରବି ଗ୍ରହ ପ୍ରତିନିଧିତ୍ୱ କରନ୍ତି। ଏହା ମୁଖ୍ୟ ଉଚ୍ଚ ଭଲ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ପ୍ରାୟ ଚାଲାକ, ବୁଦ୍ଧିମାନ, ସାହସୀ, କଠିନ ପରିଶ୍ରମୀ ଏବଂ ଆତ୍ମବିଶ୍ୱାସୀ ଅଟନ୍ତି। ଯେତେବେଳେ ରବି ଗ୍ରହ ସବଳ ହୋଇଥିବେ ଓ ଚଳନ ହୋଇଥିବେ, ସେତେବେଳେ ମଣିଷର ସମୟ ଖୁବ୍ ଭଲ ଚାଲିଥାଏ। ତା ସହିତ ରବି ଗ୍ରହ ଯେତେବେଳେ ଚଳନରେ ଦୁର୍ବଳ ଥାଆନ୍ତି, ସେତେବେଳେ ଆପଣଙ୍କର ଅନେକ ସମସ୍ୟାରେ ମଧ୍ୟ ପଡ଼ି ହତସନ୍ତ ହେଇଥାନ୍ତି। ଆପଣଙ୍କର ମନ ମଧ୍ୟ ଖରାପ ହେଇଥାଏ, ଦୁଃଖରେ ହେଇଥାଏ। ଏବଂ ଆପଣଙ୍କ ପାଇଁ ଅଶୁଭ ସମୟ ପ୍ରତ୍ୟେକ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଗୁଡ଼ିକ ଆପଣଙ୍କ ପାଇଁ ଖରାପ, କାରଣ ଉକ୍ତ ସମୟରେ ସୂର୍ଯ୍ୟରଶ୍ମି ଦୃଢ଼ ନଥାଏ। ତେଣୁ ଉପରୋକ୍ତ ମାସ ଗୁଡ଼ିକରେ ଆପଣଙ୍କର ବିଭିନ୍ନ ସମସ୍ୟା, ଅଶାନ୍ତିକର ପରିସ୍ଥିତି ଉପୁଜିପାରେ। ବିଶେଷ କରି ସ୍ୱାସ୍ଥ୍ୟ, ବିଭିନ୍ନ କାର୍ଯ୍ୟରେ ବାଧା ବିଘ୍ନ, ଅଯଥା ଚିନ୍ତା, ଲକ୍ଷ୍ୟହୀନ ଭାବରେ ବୁଲିବାଟା ହିଁ ଶ୍ରେୟସ୍କର ହେବ। ଇଏ ହେଲା ଆପଣଙ୍କର ଅଶୁଭ ସମୟ। ଶୁଭ ସମୟ ଆପଣଙ୍କ ପାଇଁ, ପୃଥିବୀ ବକ୍ଷରେ ସୂର୍ଯ୍ୟରଶ୍ମି ପ୍ରଖର ଭାବରେ ଥାଏ, ତାହେଲେ 21 ତାରିଖ ମାର୍ଚ୍ଚ ଠାରୁ 8 ତାରିଖ ଏପ୍ରିଲ, ତା ସକାଳ ଜୁଲାଇ 10 ତାରିଖ ଠାରୁ 20 ଅଗଷ୍ଟ ମାସରେ ଉକ୍ତ ତାରିଖ ମଧ୍ୟରେ ଆପଣ କୌଣସି କାର୍ଯ୍ୟ କରିବେ, ସେଥିପାଇଁ ଆପଣ ସଫଳ ନିଶ୍ଚିତ ହେବେ। ସମସ୍ତ ପ୍ରକାରର କାର୍ଯ୍ୟ ଏବଂ ସୁଚାରୁ ରୂପେ ସମ୍ପାଦିତ ହେବ। ତେଣୁ ଯେଉଁ ବ୍ୟକ୍ତିମାନଙ୍କ ମୂଳ ସଂଖ୍ୟା 1, ସେମାନେ ସମୟରେ ବାଣିଜ୍ୟ, ବ୍ୟବସାୟ, ଚାକିରି ଇତ୍ୟାଦି କର୍ମ ଆରମ୍ଭ କଲେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ଏବଂ ଶୁଭ ଦିନ ଆପଣ ପାଇଁ ପ୍ରତ୍ୟେକ ସପ୍ତାହର ରବିବାର, ସୋମବାର ଆପଣ ପାଇଁ ଖୁବ୍ ଭଲ ହେବ। ଏହା ଛଡ଼ା ଅନେକ ବାର ଆପଣଙ୍କ ପାଇଁ ମଧ୍ୟ ମିଶ୍ର ଫଳ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ ହେଲା ହଳଦିଆ, ତମ୍ବା ରଙ୍ଗ, ସ୍ୱର୍ଣ୍ଣ ହଳଦୀ ରଙ୍ଗ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କର ବୈଠକଖାନା, ଖଟ, ଚୌକି, ସୋଫା ସେଟ୍, ତକିଆ, ତକିଆ ଖୋଳ, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତତ୍ସଙ୍ଗେ ପ୍ରତ୍ୟେକ ଦିନ ଏହି ରଙ୍ଗ ରୁମାଲ ବ୍ୟବହାର କଲେ ଖୁବ୍ ଭଲ ଫଳ ଆପଣ ପାଇବେ। ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ଉକ୍ତ ରଙ୍ଗର ଯେକୌଣସି ଜିନିଷ ଆପଣ ବ୍ୟବହାର କଲେ ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳକାରକ ହେବ। ରତ୍ନ ଧାରଣା, ଯଦି କିଛି ଷ୍ଟୋନ୍ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି ମଧ୍ୟ ପିନ୍ଧନ୍ତୁ। ଆପଣଙ୍କ ପାଇଁ ମୁଖ୍ୟ ରତ୍ନ ହେଲା ମାଣିକ୍ୟ, ଇଂରାଜୀରେ ରୁବି, ୟୁକୁଟ ପାରାସିନ୍ ଏବଂ ଚୀନ ଉର୍ଦ୍ଦୁ ଭାଷାରେ କହନ୍ତି ଏ ରତ୍ନ। 5 ରତିର ଓଜନ ହୋଇଥିବ। ସୁନା ମୁଦିରେ ମଧ୍ୟ ତିଆରି କରି ଆପଣ ପୁରୁଷମାନେ ଡାହାଣ ହାତ ମଝି ଆଙ୍ଗୁଳି ପିନ୍ଧିବେ ଏବଂ ସ୍ତ୍ରୀ ଲୋକମାନେ ବାମ ହାତର ମଝି ଆଙ୍ଗୁଳି ମଧ୍ୟ ପିନ୍ଧିବେ। ଏହି ରତ୍ନ ଯେପରି ମଝି ଆଙ୍ଗୁଳି ଚର୍ମକୁ ସ୍ପର୍ଶ କରିବା, ଉକ୍ତ ରତ୍ନକୁ ଶୋଧନ କରିବେ ଓ ଜୀବ ନ୍ୟାସ ଦେବା ପରେ ବଣିଆ ନିକଟରେ ମୁଦି ତିଆରି କରି ନବଗ୍ରହ ହୋମ ଶାନ୍ତି ରବିବାର ଦିନ କରାଇ ସେ ମୁଦିକୁ ଧାରଣ କରିଲେ ଆପଣଙ୍କର ସବୁ ବାଧାବିଘ୍ନ ନାଶ ସଫଳ ହେବ। ଶୁଭ ତାରିଖ ଆପଣଙ୍କ ପାଇଁ ମୂଳ ସଂଖ୍ୟା 1 ଥିବା ବ୍ୟକ୍ତି, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ, ସେମାନଙ୍କ ପାଇଁ ଇଂରାଜୀ ତାରିଖ 1, 10, 19, 28 ଗୁଡ଼ିକ ବହୁତ ବନ୍ଧୁତ୍ୱପୂର୍ଣ୍ଣ ସାହାଯ୍ୟକାରୀ ଅଟେ ଏବଂ ଏହି ତାରିଖ ଗୁଡ଼ିଏ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ମଧ୍ୟ ସାହାଯ୍ୟ କରିବ। ଉକ୍ତ ତାରିଖ ଗୁଡ଼ିକରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ସହଜରେ ହୋଇପାରିବ। ଅଫିସ କାର୍ଯ୍ୟ, ଇଣ୍ଟରଭ୍ୟୁ ଏବଂ ଅତି ଜରୁରୀ ଚିଠି ଆଦାନ ପ୍ରଦାନ, ନୂତନ ବ୍ୟବସାୟ, ଗୃହ ନିର୍ମାଣ, ବିଦ୍ୟାଳୟ, ମନ୍ଦିର ନିର୍ମାଣ, ଯାନବାହନ କ୍ରୟ ଇତ୍ୟାଦି ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ନିଶ୍ଚିତ ରୂପେ କୃତକାର୍ଯ୍ୟ ଆପଣ ହେବେ। ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଲେ ସୂର୍ଯ୍ୟ ଭଗବାନ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳମୟ ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତର୍ପଣ କଲେ ଭଲ। ଶଯ୍ୟା ତ୍ୟାଗ କରି ଅଧୁଆ ମୁହଁରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ମଧ୍ୟ ହେବ। ଧ୍ୟାନ କ'ଣ ମନ୍ତ୍ର ଦ୍ୱାରା ଭଗବାନ ସୂର୍ଯ୍ୟଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ ଏବଂ ସୂର୍ଯ୍ୟଙ୍କ ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଚାହିଁ ମଧ୍ୟ ଆପଣ ପାଠ କଲେ ଅଧିକ ମଙ୍ଗଳପ୍ରଦ ହେବ। ମନ୍ତ୍ରଟା ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ଆପଣ ବାଧା ଆସୁଛି, ଚିନ୍ତିତ ଅଛନ୍ତି, ତାହେଲେ ରବିବାର ଦିନ ପ୍ରାତଃକାଳରେ ସୂର୍ଯ୍ୟଙ୍କର ମନ୍ତ୍ର 108 ଥର ଜପ କଲେ ନିଶ୍ଚିତ ଆପଣ ସଫଳ ପାଇବେ। ଓଁ ସୂର୍ଯ୍ୟାୟ ନମ ମନ୍ତ୍ର ମଧ୍ୟ କହିପାରିବେ, କିମ୍ବା ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏହି ମନ୍ତ୍ରକୁ ଆପଣ ଯେତେ ଥର ଯେତେ କହିପାରିବେ, ଜୀବନର ସବୁବେଳେ ମଧ୍ୟ ଆପଣ ଉନ୍ନତି ସକ୍ସେସ୍ ପାଇବେ। ସ୍ୱାସ୍ଥ୍ୟ ଏବଂ ରୋଗଜନିତ ସମସ୍ୟା, ଆପଣଙ୍କର କେବଳ ଦୁର୍ବଳ ମନା ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ରୋଗ ଅଛି, ରକ୍ତଜନିତ ରୋଗ ମଧ୍ୟ ଆପଣଙ୍କର ରହିଛି। ବୟସ ହୋଇଗଲେ ଆପଣଙ୍କର ରକ୍ତଚାପ ଦେଖାଯାଇପାରେ ଏବଂ ହୃଦୟ ରୋଗ ମଧ୍ୟ ସମ୍ଭାବନା ଅଛି। ଆଖି ଆଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି, ଆଖିକୁ ମଧ୍ୟ ଟିକେ ଜଗନ୍ତୁ। ରକ୍ତ କିପରି ସର୍ବଦା ପରିଷ୍କାର ରହିବ ସେଥିପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ଆପଣଙ୍କୁ ଏହିସବୁ ରୋଗରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଉପବାସ, ଆପଣ ରବିବାର ଦିନ ଉପବାସ କରନ୍ତୁ, ନତୁବା ଦରକାର ହେଲେ ରବିବାର ଦିନ ଥରେ ଅରୁଆ ଖାଆନ୍ତୁ। ସେଦିନ ଖାଦ୍ୟରେ ଲୁଣ ପକାନ୍ତୁ ନାହିଁ କି ଲୁଣ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ତାଙ୍କୁ ଧ୍ୟାନ କରି ଖାଦ୍ୟ ଖାଇଲେ ଆପଣଙ୍କର ଯାହା ଅସୁବିଧା ଥିବ ତାହା ମଧ୍ୟ ରୋଗ ମଧ୍ୟ ଦୂର ହୋଇଯିବ। ରବିବାର ଦିନ ମନେ ରଖନ୍ତୁ, ଭୁଲରେ କୌଣସି ଆମିଷ ଦ୍ରବ୍ୟ ଭର୍ଷଣ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଅଶୁଭ ହେବା ସହିତ ସବୁ ଜିନିଷରେ ଆପଣଙ୍କର ଖରାପ ହେବ। ବନ୍ଧୁତା, ଯେଉଁ ବ୍ୟକ୍ତିମାନେ ଯେକୌଣସି 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ବା 10 ତାରିଖ ଜୁଲାଇରୁ 20 ତାରିଖ ଅଗଷ୍ଟ ଏବଂ 22 ମାର୍ଚ୍ଚରୁ 2 ତାରିଖ ଏପ୍ରିଲ ମଧ୍ୟ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ସହିତ ବନ୍ଧୁତା କଲେ ଆପଣ ସୁଫଳ ମିଳିବ ଏବଂ ବନ୍ଧୁମାନେ ଆପଣଙ୍କ ଅତି ସାହାଯ୍ୟକାରୀ ହୋଇଥାନ୍ତି, ବିଶ୍ୱାସୀ ମଧ୍ୟ। ବହୁତ ଦିନ ପର୍ଯ୍ୟନ୍ତ ଏମାନଙ୍କ ସହିତ ବନ୍ଧୁତା ଆପଣଙ୍କର ମଧ୍ୟ ରହିଥାଏ। ବ୍ୟବସାୟ ପାର୍ଟନରସିପ୍ ଇତ୍ୟାଦି କଲେ ମଧ୍ୟ ଅନେକ ଲାଭ ମଧ୍ୟ ଆପଣଙ୍କର ହୋଇଥାଏ। ଲଭ୍ ଲାଇଫ୍, ଉପରିକ୍ତ ତାରିଖ ଛଡ଼ା ଯେଉଁମାନଙ୍କର ମୂଳ ସଂଖ୍ୟା 1, 7, ସେମାନଙ୍କ ମଧ୍ୟରେ ଆପଣଙ୍କର ଅତ୍ୟନ୍ତ ସାହାଯ୍ୟକାରୀ। ଏହି ମୂଳ ସଂଖ୍ୟା ବ୍ୟକ୍ତିଙ୍କୁ ବିବାହ କଲେ ଆପଣଙ୍କର ଭବିଷ୍ୟତ ଜୀବନ ଆନନ୍ଦମୟ ହୋଇପାରିବ। ଯଦି କାହାକୁ ପ୍ରେମ କରୁଥାନ୍ତି ବା କରିବେ, ତାହେଲେ ଉକ୍ତ ମୂଳ ସଂଖ୍ୟା ପ୍ରତି ସତର୍କ ଦୃଷ୍ଟି ଦେଇ ଅଗ୍ରସର କରନ୍ତୁ, ନଚେତ୍ ଦେବଦାସ ଭଳିଆ ଆପଣଙ୍କର ମଧ୍ୟ ଅନୁତାପ, ଜୀବନର ଅନୁତାପ କରିବେ। ଏବଂ ତା ସହିତ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଜଣେ ସୁଦକ୍ଷ ସଂଗଠକ, ବିଭିନ୍ନ ସଂଗଠନ ନେତୃତ୍ୱ ମଧ୍ୟ ନେଇପାରନ୍ତି। ତତ୍ସଙ୍ଗେ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ବହୁ ହିତୋପଦେଶ ସୁନାମ ପାଇଥାନ୍ତି। ଯୁବକ ଅବସ୍ଥାରେ ଆପଣ ନେତୃତ୍ୱ ଦେଇ, ଉପଦେଶ ଦେଇ ନିଜର ପତିଆରା ବଢ଼ାଇଥାନ୍ତି। ସମସ୍ତେ ଆପଣଙ୍କର ସତ୍ୟବାଦିତା ଗୁଣ ନେଇ ଆଦର କରନ୍ତି। ଏହା ଆପଣଙ୍କର ଜନ୍ମଗତ ଚରିତ୍ର। ଆପଣଙ୍କର ବନ୍ଧୁତା ବହୁତ ବଡ଼। ଆପଣ ଯେତେ ଶୀଘ୍ର ବନ୍ଧୁତା ସୃଷ୍ଟି କରିପାରନ୍ତି, ସେତେ ଶୀଘ୍ର ବନ୍ଧୁତା ଭାଙ୍ଗି ବି ମଧ୍ୟ ପାରନ୍ତି। ଆପଣ ସମସ୍ତଙ୍କୁ ଅନୁଧ୍ୟାନ କରନ୍ତି, କିଏ ଆପଣ କାର୍ଯ୍ୟକୁ ଋଣ ମାନ୍ୟତା ଦେଉଛି। ଅହମିକା ଗୁଣ ଅନେକ ପ୍ରକାର ଆପଣଙ୍କ ନିକଟରେ ଦେଖାଯାଇଥାଏ। ଯେଉଁମାନେ ମୂଳ ସଂଖ୍ୟା 1, ସେମାନେ ସର୍ବଦା ନୂଆ ଚିନ୍ତାଧାରା ମଧ୍ୟରେ ଜୀବନ କାଟନ୍ତି। ନୂତନ ଚିନ୍ତାଧାରା ସ୍ୱାଗତ କରିବା ସଙ୍ଗେ ସଙ୍ଗେ ନିଜକୁ ସେଥିରେ ସାମିଲ କରି କାର୍ଯ୍ୟରେ କିପରି ପରିଣତ ହେବ ସେଥିପାଇଁ ଯତ୍ନବାନ ମଧ୍ୟ ହୁଅନ୍ତି। ଆପଣ ଶରୀର ଗଠନ ସୁଦୃଢ଼ ଅଟେ। ଯେକୌଣସି କାର୍ଯ୍ୟ ହାତ ଦେଲେ ଆପଣ ସହଜରେ ଛାଡ଼ିବା ବ୍ୟକ୍ତି ନୁହନ୍ତି। ଶାରୀରିକ ପରିଶ୍ରମ କରିବା ପାଇଁ ଆପଣ କେବେ କୁଣ୍ଠାବୋଧ କରନ୍ତି ନାହିଁ। ଆପଣ ବ୍ୟବସାୟୀ କଲେ ନିଜ ସବୁ ତଦାରଖ କରନ୍ତି, ମୁଖ୍ୟ ବ୍ୟକ୍ତି ସାଜନ୍ତି ମଧ୍ୟ।
ବ୍ୟବସାୟ ସଫଳ ହେବାର କାରଣ ଆପଣ ଦୂରଦୃଷ୍ଟି ମଧ୍ୟ ଅଛି। ଖୁବ୍ କମ୍ ସମୟ ମଧ୍ୟରେ ଆପଣ ସଫଳ ହୋଇଥାନ୍ତି। ଯଦି ଆପଣ ଚାକିରି କରିଥାନ୍ତି, ତାହେଲେ ଶୀଘ୍ର ଉଚ୍ଚ ସ୍ଥାନ ପାଇପାରନ୍ତି। ଆପଣଙ୍କର ଅଧୀନରେ ଗୁଡ଼ାଏ ଲୋକଙ୍କୁ ରଖିଥାନ୍ତି। ଆପଣଙ୍କର ବ୍ୟବସାୟ, ଚାକିରି, ରାଜନୀତି, ସମାଜସେବା ଯାହା ହୁଅନ୍ତୁ, ସମସ୍ତଠାରୁ ସମ୍ମାନ ପାଇ ଉଚ୍ଚ ସ୍ଥାନରେ ମଧ୍ୟ ରହନ୍ତି। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।